ଭଦ୍ରକ ଆଉ ବାଲେଶ୍ୱର। ଖାଲି ଭଦ୍ରକ ନୁହେଁ, ବାଲେଶ୍ୱରରେ ରପ୍ତାନୀ ଓ ଆମଦାନୀ ହେଉଛି କୋଇଲା। ଦଲାଲ ମାଲେମାଲ ହେଉଥିବା ବେଳେ ସରକାର କାଙ୍ଗାଳ। କୋଇଲା ଭଳି ବହୁ ମୂଲ୍ୟ ଖଣିଜ ଦ୍ରବ୍ୟ ତସ୍କରୀ ହେଉଥିବା ବେଳେ ବିଭାଗୀୟ ବାବୁ ନୀରବ। କୋଇଲାକୁ କଳାହୀରା ବୋଲି କୁହାଯାଉଥିବା ବେଳେ ଏହି କଳାହୀରା ଚୋରଙ୍କୁ କାହିଁକି ଧରୁନି ପୋଲିସ? କାହା ଇଙ୍ଗିତରେ କୋଇଲା ଚୋରି ହେଉଛି? କିଏ ଏହି କୋଇଲା ତସ୍କରୀର ମାଷ୍ଟର ମାଇଣ୍ଡ? ଭଦ୍ରକରୁ ସିମୁଳିଆ ଦେଇ ଖଇରା ଓ ସୋରରେ ବିଭିନ୍ନ ସ୍ଥାନରେ ଷ୍ଟକ୍ କରି ମାଫିଆମାନେ ତସ୍କରୀ କରୁଛନ୍ତି। ଏଥିପ୍ରତି ବାଲେଶ୍ୱର ଏସ୍ପି କାହିଁକି ଦୃଷ୍ଟି ଦେଉନାହାନ୍ତି, ତାହା ବଡ଼ ପ୍ରଶ୍ନ। ତେବେ ଭଦ୍ରକରୁ ଆସୁଥିବା ଏହି ଚୋରା କୋଇଲା ସିମୁଳିଆ ବ୍ଲକ ବାଟ ଦେଇ ଆସୁଥିବା ବେଳେ ସିମୁଳିଆ ପୋଲିସ କାହିଁକି ନୀରବ? ଠିକ୍ ସେହିପରି ଖଇରା ଓ ସୋରର ବିଭିନ୍ନ ସ୍ଥାନରେ କୋଇଲା ଗଚ୍ଛିତ କରି ବିକ୍ରି କରାଯାଉଥିବା ବେଳେ ସୋର ଓ ଖଇରା ପୋଲିସ କାହିଁକି ନୀରବ? ତେବେ ଏହି କୋଇଲା ତସ୍କରମାନଙ୍କ କୋଇଲା ଚୋରିରେ ପର୍ଦ୍ଦାଫାଶ ହେଉଛି କି ନାହିଁ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, PS ଆନ୍ଦୋଳନ।